ଏକା ରହିବାର ଫାଇଦା ଉଠାଇଲେ ଦୁର୍ବୃତ୍ତ। ଘରେ ପଶି କଳାକନା ବୁଲାଇବା ସହ ହତ୍ୟା କରିଥିବା ନେଇ ଆସିଲା ଅଭିଯୋଗ। କେବଳ ଏତିକି ନୁହେଁ, ମହିଳା ଜଣଙ୍କ ଚଲାଉଥିବା ସ୍କୁଟିକୁ 2 କିଲୋମିଟର ଦୂରରେ ଛାଡ଼ିଦେଇ ଦୁର୍ବୃତ୍ତମାନେ ହୋଇଗଲେ ଫେରାର। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରୁ। ଆଜି ସକାଳୁ ସୁଚିତ୍ରା ଖୁଣ୍ଟିଆ ନାମକ ଜଣେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ବିଭାଗର ମହିଳା ସୁପରଭାଇଜରଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ରବିବାର ରାତିରେ ଘରେ ଏକୁଟିଆ ଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ତାଲା ଭାଙ୍ଗି ଲୁଟପାଟ କରିବା ସହ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ହତ୍ୟାର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଥାନା ପୋଲିସ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ମହିଳା ସୁପରଭାଇଜର ଗତ ଡିସେମ୍ବର 2025ରେ ଅବସର ହୋଇଥିବା ବେଳେ ଗତ କିଛିଦିନ ତଳେ ସେ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ଏହି ବିଷୟରେ କେହି ଦୁର୍ବୃତ୍ତ ସୂଚନା ପାଇ ତାଙ୍କ ଘରେ ଲୁଟପାଟ କରିବା ପରେ ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ଏପରିକି ମହିଳାଙ୍କୁ ହତ୍ୟା ପରେ ଦୁର୍ବୃତ୍ତମାନେ ମହିଳାଙ୍କ ସ୍କୁଟିକୁ 2 କିଲୋମିଟର ଦୂରରେ ଛାଡ଼ିଦେଇ ଫେରାର ହୋଇଯାଇଛନ୍ତି। ମହିଳାଙ୍କ ସ୍ୱାମୀ ଓ ପୁଅ ସମସ୍ତେ ବାହାରେ ରହୁଥିବା ବେଳେ ସେ ଘରେ ଏକାକୀ ରହୁଥିଲେ। ତେବେ ଘଟଣାର ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ଜଣାପଡ଼ିବ। କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।